ତ ଆଜ ମୁଇଁ ଟ୍ରାକ୍ଟର ଡ୍ରାଇଭର ବନି ଯାଇଛନ୍, ଯେମିତିକି ଦେଖିପାରୁଥିବେ। ତ ଆଜ ମୁଇଁ ଆମର ବିଲଗାନି ହଳ କରତେ ଯାଉଛନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ତ ଆଜ ମୁଇଁ ଦେଖିଲି ଆମର ହଁସ ଘରେ ପାଣି ନାଇଁନି। ତ ଆମର ସେଠି ହଁସ ଘର ସାନମାନ ବନେଇ ଦେଇଛୁ ଆଉ ତାର ଭିତରେ ଗାଢ଼ା ବି କରିଦେଇଛୁ। ଆଉ ସେଠାରେ ଇଲାଗ ମୁଇଁ ଦେଖିଲି ପାଣି ନାଇଁନି, ତ ଇଲାଗ ମୁଇଁ ଦେଖେଇ ଦେଇଛନ୍ ତୁମକେ। ଇଆଡ଼େ ଯେମିତିକି ଦେଖିପାରୁଥିବେ, ବହୁତ କମ୍ ପାଣି ଅଛି। ଏଠି ଘର କରି ଗାଡ଼ିଆ ବି କରିଦେଇଛନ୍, ଯେମିତିକି ଦେଖିପାରୁଥିବେ। ଆଉ ବହୁତ କମ୍ ନି ପାଣି ଅଛି। ତ ଆମର ସକାଳ ସନ୍ଧ୍ୟା ଡେଲି ପାଣି ଆସେ। ତ ଇଆଡ଼େ ଯେମିତିକି ଦେଖିପାରୁଥିବେ, ଏଇ ପାଇପଟା ଯାଇଛି ସିଧା ରୋଡକେ। ରୋଡ ସାମ୍ନାରେ ସେଠି ପାଇପ୍ ଦେଇଛନ୍, ଯେମିତିକି ଦେଖିପାରୁଥିବେ। ଆଉ ଏଇଆଡ଼ୁ ଆମର ହଁସକେ ଡାଇରେକ୍ଟ ସେଠି ସପ୍ଲାଇ ହେଇଯାଏ ପାଣି। ତ ଆମର ବାଗାନ ଦେଇକରି ଯାଇଛି ପାଇପଟା ସିଧା ଏ ରୋଡ ପାଖରେ। ତ ସେଠି ଆମର ମୁଇଁ ତୁମକେ ଦେଖେଇ ଦଉଛନ୍ ସେଠି। ତ ଇଆଡ଼େ ବି ଅଧେ ହଁସ ଛୁଆ ଅଛନ୍, ଯେମିତିକି ଦେଖିପାରୁଥିବେ। ତ ଇଆଡ଼େ ଯେମିତିକି ଦେଖିପାରୁଥିବ, ପାଇପ୍ ଗା ତିନିଟା ପାଇପ୍ ଅଛି। ଆଉ ସେଠୁ ଗୋଟେ ଆମର ବଡ଼ମା ଘରଟା, ସେଇ ଘରଟା ଯେମିତିକି ଦେଖିପାରୁଥିବ ସେଇ ଘରଟା। ତ ଫିଲହାଲ ଇଲା ସେମାନେ ସେଇ ଘରେ ନାଇଁ ରହିତେ, ସେମାନେ ହାଇ ସାଇରେ ତାଙ୍କର ଘର ଅଛି, ତ ସେମାନେ ହାଇ ସାଇରେ ରହିତେ। ତ ଯେମିତିକି ଦେଖିପାରୁଥିବ, ଏଇ ପାଇପଟା ସିଧା ଯାଇଛି ଆମର ହଁସ ଘରକେ। ଇନାକ ତ ନାଇଁ ଆସିବ ପାଣି, ଡାଇରେକ୍ଟ ସନ୍ଧ୍ୟା ବେଳେ ଆସିବ, କେନେ କି ଲାଗ 12 ବାଜୁଛି। ଆଉ ବାକି ଆଜ ମୁଇଁ ଛେଳି ଚରେଇତେ ନାଇଁ ଯାଇ। ତ କାଲନି ପ୍ରଥମ ଯାଇଥିଲି ଛେଳି ଚରେଇ। ବହୁତ ଦିନ ହେଇଗଲାନି ମୁଇଁ ଛେଳି ଚରେଇତେ ନାଇଁ ଯାଇଥିଲି। ତ କାଲନି ମୁକେ ବହୁତ ଅସୁବିଧାରେ ପଠେଇନି ମୁକେ ଛେଳି ଚରେଇତେ। ତ ମୁଇଁ ଛେଳି ଚରେଇତେ ନାଇଁ ଲାଗନି, ତ ବହୁତ କଷ୍ଟରେ ମୁଇଁ କାଲି ଯାଇଛନ୍ ଛେଳି ଚରେଇତେ। ତ ଆଜ ତ ମୋର୍ ଛେଳି ଚରା ବନ୍ଦ ଥିଲା। ତ ଆଜ ମୋର୍ ବାପା ଯାଇଥିଲା ଛେଳି ଚରେଇତେ। ଆଉ ଫିର୍ ଆଜ ଘରେ କେହି ବି ନାଇଁନନ୍। ଆଉ ମୋର୍ ମା ଆଉ ମୋର୍ ଦିଦି ସଭିଏ ଯାଇଛନ୍ ବିଲ୍, ଆଉ ମୋର୍ ବାପା ବି ବିଲ୍ ଯାଇଛି, ସିଏ ହଳ କରା କରୁଛି ମୋର୍ ବାପା ବିଲ୍ ଆଡ଼େ। ତ ଇଲାଗ ମୁଇଁ ଏକଲାନି ଘରେ ଅଛନ୍, ଆଉ ମୋକେ ଦେଖତେ କହିଛନ୍, ଛେଳି ଦେଖବେ ଆଉ ହଁସ ଗାକେ ଦେଖବେ। ତ ଇଲାଗ ମୁଇଁ ଦେଖେଇଦେବି ଆମର୍ ଫୁଲ ଗଛ। ଆଉ ଯେମିତିକି ଦେଖିପାରୁଥିବ, ଏଟା ଗୋଟେ ଫୁଲ ଗଛ, ମନ୍ଦାର ଫୁଲ ଗଛ। ଆଉ ଇଆଡ଼େ ଗୋଟେ ମନ୍ଦାର ଫୁଲ ଗଛ, ଯେମିତିକି ଦେଖିପାରୁଥିବେ। ଆଉ ଆମର ଭିତରେ ଦୁଇଟା ଅଛି। ଆଉ ଇଆଡ଼େ ଯେମିତିକି ଦେଖିପାରୁଥିବେ ମନ୍ଦାର ଗଛ ଫୁଲ ଇଆଡ଼େ ଗୋଟେ ଅଛି। ତ ଆମର ଘର ଦୁଆରେ ଗୋଟେ ଅଛି, ଯେମିତିକି ଦେଖିପାରୁଥିବେ। ତ ମୁଇଁ ଭୁଲି ଯାଇଥିଲି, ଆମେ ଅମୃତ ଗଛ ବି ଲଗେଇଛୁ। ତ ଇଆଡ଼େ ଯେମିତିକି ଦେଖିପାରୁଥିବେ ଅମୃତ ଗଛ, ଯେମିତିକି ଦେଖିପାରୁଥିବେ ଫଳ ହେଇଯାଇଛି। ତ ଆମର ଘର ସାଇଡ୍ ସାଇଡ୍ ବି ଗୋଟେ ଦୁଇଟା ଫୁଲ ଗଛ ଲଗେଇଛୁ। ଯେମିତିକି ଦେଖିପାରୁଥିବେ, ଏଇ ଗଛ ଘରେ ଫୁଲ ବଢ଼ି ନାହିଁ। ତ ଏଇ ଫୁଲ ଗଛର ନାମ ତ ମୁଇଁ ନାଇଁ କହିପାରିବି, କି ନାମ ତାର ପତା ନାଇଁ, ମୁଇଁ ନାଇଁ ଜାଣେନ୍। ତ ଯେମିତି ଫୁଲଟା ହିଁ ହୁଏ, ତ ବହୁତ ବଢ଼ିଆ ଦେଖାଯାଉଛି। ତ ଇଆଡ଼େ ବି ଫୁଟିଛି, ଯେମିତି ଦେଖିପାରୁଥିବେ, ଦୁଇଟା ଦୁଇଟା ନି ଫୁଟିଛି। ତ ଏଇଟାରେ ବେଶୀ ଫୁଟିଛି, ଯେମିତିକି ଦେଖିପାରୁଥିବେ। ତ ଆମର ଘରେ ଫୁଲ ଗଛ ପୁରା ଭର୍ତ୍ତି ଅଛି। ଇଆଡ଼େ ଦେଖିପାରୁଥିବେ ଟଗର ଫୁଲ ବି ଅଛି। ଆଉ ଇଆଡ଼େ ଆମର ମନ୍ଦାର ଫୁଲ ଯେମିତିକି ଦେଖିପାରୁଥିବେ ଫୁଟିଛି, ବହୁତ ବଢ଼ିଆ ଦେଖାଯାଉଛି। ପିଲାକୁ ମୁଇଁ ଯାଉଛି ଆମଳା ଖାଇତେ। ଆଉ ଆମଳା ଗଛ ଆମର ଘର ପାଖରେ ନି ଅଛି। ଯେମିତିକି ଦେଖିପାରୁଥିବେ, ଏ ଆମଳା ଗଛ ଆମର ଘର ପାଖରେ ନି ଅଛି। ଆମଳା ପାଇଯାଇଛନ୍ତି, ଯେମିତିକି ଦେଖିପାରୁଥିବେ। ତ ଏଇଲାଗ ଏଟା ଖାଉଛନ୍, ବହୁତ ବଢ଼ିଆ ଲାଗୁଛି। ଆଉ ଆମର ଆଡ଼େ ତ ଆମଳା କନ୍, ଆଉ ତୁମର ବାଟେ କି କହୁଥିବେ ମୁଇଁ ସେଟା ତ ଜାଣା ନାହିଁ। ତ ଆମର ଆଡ଼େ ଆମଳା କନ୍, ତ ମୁଇଁ କହିଦଉଛନ୍ ତୁମକେ। ତ ମୁଇଁ ସେଟାକେ ଫିଙ୍ଗିଦେଲି, କେନେ କି ମୋର୍ ପାଖରେ ଲୁଣ ମର୍ଚି ନାଇଁ ଥିଲା। ତ ଲୁଣ ମର୍ଚି ଦେଇକରି ଖାଇଲେ ବହୁତ ବଢ଼ିଆ ଲାଗେ। ତ ତୁମେ ମାନେ ବି ଖାଇକରି ଟ୍ରାଏ କରବ। ତ ମୁଇଁ ଖାଲି ଏମିତି ନି ଖାଇ ଦେଖିଲି କେମିତି ଲାଗୁଥିଲା ବୋଲି।